ଜୀବିକା ହରାଇବା ଆଶଙ୍କାରେ ଗାଡ଼ି ବ୍ୟବସାୟୀ। ନମସ୍କାର ବନ୍ଧୁମାନେ, କେଉଁଝର ଟାଇମ୍ସରେ ଆପଣମାନଙ୍କୁ ସ୍ୱାଗତ। ଯୋଡ଼ା ଖଣି ଅଞ୍ଚଳରେ କେତେକ ସରକାରୀ ଅନୁଷ୍ଠାନ ସହିତ ଜଡ଼ିତ କର୍ମଚାରୀଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଅଞ୍ଚଳବାସୀ ପରୋକ୍ଷ ଭାବେ ହେଉ ବା ପ୍ରତ୍ୟକ୍ଷ ଭାବେ ଖଣି ଉପରେ ନିର୍ଭରଶୀଳ। ତେବେ ଖଣି ସହିତ ଜଡ଼ିତ ପ୍ରମୁଖ ବ୍ୟବସାୟ ହେଉଛି ଗାଡ଼ି ବ୍ୟବସାୟ। ଯୋଡ଼ା ଖଣି ଅଞ୍ଚଳର 20,000 ଉର୍ଦ୍ଧ୍ୱ ଲୋକ ଦୀର୍ଘ ବର୍ଷ ହେଲା ଗାଡ଼ି ବ୍ୟବସାୟ କରି ଜୀବିକା ନିର୍ବାହ କରି ଆସୁଛନ୍ତି। ତେବେ ବିଗତ କିଛି ବର୍ଷ ହେଲା ଗାଡ଼ି ବ୍ୟବସାୟୀମାନେ ବିଭିନ୍ନ ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହେଉଥିବା ବେଳେ ହଜାର ହଜାର ଗାଡ଼ି ମାଲିକ ବର୍ତ୍ତମାନ ଜୀବିକା ହରାଇବା ଆଶଙ୍କାରେ ବୋଲି ମତ ପ୍ରକାଶ ପାଉଛି। ମାତ୍ର ଡିଜେଲ ଓ ଗାଡ଼ି ସାମଗ୍ରୀର ଅହେତୁକ ଦର ବୃଦ୍ଧି, ପରିବହନର ମୂଲ୍ୟ ହ୍ରାସ ପାଇବା ଓ ବାହାର ଅଞ୍ଚଳର ଗାଡ଼ି ଅନୁପ୍ରବେଶ ଏହାର ମୁଖ୍ୟ କାରଣ ବୋଲି ମତ ପ୍ରକାଶ ପାଉଛି। ତେବେ 2020 ମସିହାରେ ଇ-ଟେଣ୍ଡର ମାଧ୍ୟମରେ ଖଣି ଲିଜ୍ ପ୍ରଦାନ ପରେ ଅନେକ ରାଷ୍ଟ୍ରୀୟ କମ୍ପାନୀ ଯୋଡ଼ା ଖଣି ଅଞ୍ଚଳରେ ଖଣି କାର୍ଯ୍ୟ ଆରମ୍ଭ କରିଛନ୍ତି। ମାତ୍ର ଏହି ନୂତନ ଖଣି କମ୍ପାନୀମାନେ ମନମୁଖୀ ଭାବେ ଖଣିଜ ପରିବହନ ମୂଲ୍ୟ ହ୍ରାସ କରୁଥିବା କେନ୍ଦୁଝର ଜିଲ୍ଲାର ବିଭିନ୍ନ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଅଭିଯୋଗ ହେଉଛି। ଏଥିସହିତ ବାହାର ରାଜ୍ୟରୁ ଆସି ଯୋଡ଼ା ଖଣି ଅଞ୍ଚଳରେ ନିୟୋଜିତ ଥିବା ଭାରୀଯାନଗୁଡ଼ିକ କମ୍ ମୂଲ୍ୟରେ ଖଣିଜ ପରିବହନ କରିବା ଦ୍ୱାରା ସ୍ଥାନୀୟ ଗାଡ଼ି ମାଲିକମାନେ ପ୍ରଭାବିତ ହେଉଥିବା ଜଣାପଡ଼ିଛି। ତେବେ ଟ୍ରକ୍ ମାଲିକ ସଂଘର ବିରୋଧ ପରେ ମଧ୍ୟ ଅନେକ ଖଣି କମ୍ପାନୀ ପାଇପ୍ ଯୋଗେ ଖଣିଜ ପରିବହନ ନିମନ୍ତେ ଯୋଜନା ରଖିଛନ୍ତି। ତେଣୁ ଏଥି ନିମନ୍ତେ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାନଗଲେ ହଜାର ହଜାର ଗାଡ଼ି ମାଲିକ ଜୀବିକା ହରାଇବେ ବୋଲି ମତ ପ୍ରକାଶ ପାଉଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।